ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଚତୁର୍ଥ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ସନ୍ଧ୍ୟା ପ୍ରସଙ୍ଗଟି ପଢ଼ିବା। ସନ୍ଧ୍ୟା ଶବ୍ଦର ଅର୍ଥ ତୁମେ ନିଶ୍ଚୟ ଜାଣିଥିବ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ତୁମେ ସେହି ସମୟକୁ କ'ଣ କହିଥାଅ? ଆମେ ସେହି ସମୟକୁ ପ୍ରଭାତ ବୋଲି କହିଥାଉ। ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି, ସେହି ସମୟକୁ ଆମେ କ'ଣ କହିଥାଉ? ସନ୍ଧ୍ୟା ସମୟ ବୋଲି କହିଥାଉ। ସେହି ସନ୍ଧ୍ୟା ସମୟରେ କ'ଣ କ'ଣ ଘଟିଥାଏ, ସେହି ବିଷୟରେ କିଛି କିଛି ଏଠାରେ ଲେଖକ ବର୍ଣ୍ଣନା କରିଛନ୍ତି। ସନ୍ଧ୍ୟା ସମୟର ଗୋଟିଏ ଦୃଶ୍ୟ ଦେଖ। ଏହିଭଳି ଦୃଶ୍ୟ ଆମେ ସନ୍ଧ୍ୟା ହେଲେ ଦେଖିବାକୁ ପାଇଥାଉ। ଏହି ସନ୍ଧ୍ୟା କବିତାର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓ ଭକ୍ତ କବି ଉପାଧି ପାଇଥିଲେ। ଆମର ଯେପରି କବି ସମ୍ରାଟ, କବିବର ରାଧାନାଥ ରାୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେହିପରି ମଧୁସୂଦନ ରାଓ ଭକ୍ତ କବି ବୋଲି ଉପାଧି ପାଇଥିଲେ। ସେ ଜନ୍ମ ହୋଇଥିଲେ 19 ତାରିଖ ଜାନୁଆରୀ ମାସ 1853 ମସିହା, ଆଉ ମୃତ୍ୟୁ ହୋଇଥିଲା ତାଙ୍କର 28 ଡିସେମ୍ବର 1912 ମସିହା। ସେ ଅନେକ ଗୁଡ଼ିଏ ବହି ରଚନା କରିଯାଇଛନ୍ତି। ତାଙ୍କ ରଚନା ମଧ୍ୟରୁ ବର୍ଣ୍ଣବୋଧ ହେଉଛି ଅନ୍ୟତମ। ବର୍ଣ୍ଣବୋଧ, ତୁମେ ସମସ୍ତେ ବର୍ଣ୍ଣବୋଧ ବୋଲି ବହି ଗୋଟିଏ ନାଁ ଶୁଣିଥିବ ଆଉ ସମସ୍ତଙ୍କର ପାଖରେ ମଧ୍ୟ ରଖିଥିବ। ସେଥିରେ କ'ଣ ଥାଏ? ସେଥିରେ ଆମର ପ୍ରତ୍ୟେକ ଅକ୍ଷର, ଓଡ଼ିଆର ପ୍ରତ୍ୟେକ ମାତ୍ରା, ପ୍ରତ୍ୟେକ ଫଳା ଆଉ ପ୍ରତ୍ୟେକ ଯୁକ୍ତାକ୍ଷର, ଏହିସବୁ ସେହି ବର୍ଣ୍ଣବୋଧରେ ଆମେ ଦେଖିବାକୁ ପାଇଥାଉ। ତୁମେ ଯଦି ବର୍ଣ୍ଣବୋଧ ବହିଟି ସବୁ ପୁରାପୁରି ଜାଣି ଯାଇଥିବ, ତୁମକୁ ଆଉ କୌଣସି ଶବ୍ଦ ପଢ଼ିବାରେ ଅସୁବିଧା ହେବ ନାହିଁ। ତେଣୁ ଆମେ ପ୍ରତ୍ୟେକ ବର୍ଣ୍ଣବୋଧ ପଢ଼ିଥାଉ। ସେହି ବର୍ଣ୍ଣବୋଧ ସେ ରଚନା କରିଯାଇଛନ୍ତି। ଆହୁରି ମଧ୍ୟ ଲେଖିଛନ୍ତି ମଧୁସୂଦନ ଗ୍ରନ୍ଥାବଳୀ। ସେଇଥିରେ ବହୁତ ଗୁଡ଼ିଏ ତାଙ୍କର ଜୀବନୀ, ଅନ୍ୟାନ୍ୟ ଜିନିଷ ସବୁ ସ୍ଥାନ ପାଇଛି। ପ୍ରବନ୍ଧମାଳା, ପ୍ରବନ୍ଧମାଳାରେ ପ୍ରବନ୍ଧ ଗୁଡ଼ିକ ସ୍ଥାନ ପାଇଛି। ଆଉ କବିତାମାନଙ୍କ ମଧ୍ୟରେ ବସନ୍ତ ଗାଥା, ଉତ୍କଳ ଗାଥା ଆଉ ପ୍ରଭାତ, ସନ୍ଧ୍ୟା, ଏସବୁ ଗୀତମାନ ସେ ଲେଖିଯାଇଛନ୍ତି। ଆମେ ଯେଉଁ ପ୍ରଭାତ ସମୟ, ସୂର୍ଯ୍ୟ ଉଦୟ ହେଲେ ଯେଉଁ କହିଥାଉ ପ୍ରଭାତ, ସେତେବେଳେ ବର୍ଣ୍ଣନା ସେଥିରେ ଅଛି। ସନ୍ଧ୍ୟା ସମୟର ବର୍ଣ୍ଣନା ସନ୍ଧ୍ୟା କବିତାରେ ଅଛି। ଏଇ ଯେଉଁ ସନ୍ଧ୍ୟା କବିତା ଆମେ ପଢ଼ିବାକୁ ଯାଉଛେ, ଏହି କବିତାଟି ସେ ମଧୁସୂଦନ ରାଓ ଲେଖିଛନ୍ତି। ଏବେ ମୁଁ କବିତାଟି ବଡ଼ ପାଟିରେ ପଢ଼ୁଛି, ତୁମେ ଶୁଣିବ ଆଉ ମୋ ସହିତ ତୁମେ ପଢ଼ିବା ପାଇଁ ମଧ୍ୟ ଚେଷ୍ଟା କରିବ। ଆଉ ପଢ଼ି ସାରିଲେ ତୁମେ ମଧ୍ୟ ସେହି କବିତାଟିକୁ ମନେ ମନେ ପଢ଼ିବ ଆଉ ମୁଖସ୍ଥ କରିବା ପାଇଁ ତୁମେ ଚେଷ୍ଟା କରିବ। କାହିଁକି ନା ଆମ ପରୀକ୍ଷାରେ ବେଳେବେଳେ ପ୍ରଥମ ପଦ ଦେଇଥାଏ ଆଉ ପରପଦ ଲେଖିବା ପାଇଁ ଆମକୁ କହିଥାଏ, ଆଉ ବେଳେବେଳେ ପରପଦ ଦେଇଥାଏ ଆଉ ପୂର୍ବ ପଦ ଲେଖିବା ପାଇଁ କହିଥାଏ। ଆମେ ଯଦି କବିତାଟି ମୁଖସ୍ଥ କରିବା ନାହିଁ, ତାହେଲେ ସେହି ପ୍ରଶ୍ନର ଉତ୍ତର କରିପାରିବା ନାହିଁ। ତେଣୁ ଦେଖ, ମୁଁ ପଢ଼ୁଛି। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ହଳ କାମ ସାରି ଚଷା ମହା ଆନନ୍ଦରେ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟେ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। କବିତାଟି ତୁମେ ମନ ଦେଇ ପଢ଼, ଆଉ କେଉଁ କେଉଁ ଶବ୍ଦ ତୁମକୁ କଠିନ ଲାଗୁଛି ତାହା ବାଛି ତୁମେ ଅଭିଧାନରୁ ମଧ୍ୟ ତାର ଅର୍ଥ ଖୋଜି ପାଇପାରିବ। ମୁଁ କେତୋଟି ଶବ୍ଦ ଖୋଜି ବାହାର କରୁଛି। କଠିନ ଶବ୍ଦ। ଦିନମଣି। ଦିନମଣି ମାନେ କ'ଣ? ସୂର୍ଯ୍ୟ। ରଜନୀ ରାଣୀ। ରଜନୀ ମାନେ ରାତି, ରାତିକୁ ରାଣୀ ବୋଲି କୁହାଯାଇଛି। ରଜନୀ ରାଣୀ ରାତି। ଯେ ଯାହା, ଯିଏ ଯାହାର। ବାହୁଡ଼ି ଫେରି, ବାହୁଡ଼ିବା ମାନେ ଫେରିବା। ଆବରଇ ଘୋଡ଼େଇ ହେଇଯିବା। କାନନ ବଣ ବା ଜଙ୍ଗଲ। ଅନ୍ତରେ ମାନେ ହୃଦୟରେ। ପରଶେ ମାନେ ସ୍ପର୍ଶରେ, ଛୁଇଁବା, ତାର ଛୁଇଁକରି। ଭୁବନ ମାନେ ଜଗତ ବା ପୃଥିବୀ। ଗହଳ ଗହଳି, ଲୋକ ଗହଳି, ବେଶୀ ଲୋକ ଯେଉଁଠାରେ ରହନ୍ତି ତାକୁ ଆମେ ଗହଳି ବୋଲି କହିଥାଉ। ଆକୁଳ ବ୍ୟାକୁଳ। ଶ୍ରମ ପରିଶ୍ରମ। ଲୋଡ଼ନ୍ତି ମାନେ ଚାହାନ୍ତି। ମୁଦିବେ ମାନେ ବୁଜିବେ, ଆଖି ମୁଦିବା ମାନେ ଆଖି ବୁଜିବା। ଏହି ଶବ୍ଦ ଗୁଡ଼ିକ ତୁମେ ତାର ଅର୍ଥ ଟିପି ରଖ। ଏବେ ଆମେ କବିତାଟିର ପ୍ରତ୍ୟେକ ଧାଡ଼ିର ଗଦ୍ୟ ରୂପ ଲେଖିବା, କାହିଁକି ନା ଆମ ପରୀକ୍ଷାରେ ବେଳେବେଳେ ଆସେ ଯେ ଗୋଟିଏ ଧାଡ଼ି ଦେଇଥିବ ବା ଗୋଟିଏ ପଦ ଦେଇଥିବ ଆଉ କହିବ ତାକୁ ଗଦ୍ୟ ରୂପରେ ଲେଖ। ତେଣୁ ପ୍ରତ୍ୟେକ ଧାଡ଼ିର ଗଦ୍ୟ ରୂପ ଯଦି ଆମେ ଜାଣିଥିବା, ତାହେଲେ ପରୀକ୍ଷାରେ ଲେଖିପାରିବା। ତାହେଲେ ମୁଁ ଦେଖ ଲେଖିଦେଉଛି। ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ। ସୂର୍ଯ୍ୟ ଅସ୍ତ ହେଲେ ଦିନ ଶେଷ ହୋଇଥାଏ, ଅର୍ଥାତ୍ ସନ୍ଧ୍ୟା ଆସିଥାଏ। ଆସଇ ରଜନୀ ରାଣୀ ଧରି କଳା ବେଶ। ରଜନୀ ରାଣୀ ଅର୍ଥାତ୍ ରାତି, ସେ କଳା ବେଶ ଧରି ଆସିଥାଏ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ। ପକ୍ଷୀମାନେ ସେତେବେଳେ ସନ୍ଧ୍ୟା ହେଲା ବୋଲି ଜାଣିପାରନ୍ତି। ସେମାନେ ବୋଲି ପାରିବେ ପାଟିରେ? ନା, ସେମାନେ ତାଙ୍କର ରାବ ଦେଇଥାନ୍ତି, ସେତେବେଳେ ସନ୍ଧ୍ୟା ହେଲା ବୋଲି ଜାଣିପାରନ୍ତି। ରାବ ଦେଇ ଯେଝା ବାସେ କରନ୍ତି ଗମନ। ସେମାନେ ରାବି ରାବି ଯିଏ ଯାହାର ବାସକୁ ସେତିକି ବେଳେ ଯାଆନ୍ତି ସେହି ସନ୍ଧ୍ୟା ସମୟରେ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି। କିଏ ହମ୍ବାରଡ଼ି କରିବ? ହମ୍ବାରଡ଼ି କରି ଦାଣ୍ଡରେ ଧୂଳି ଉଡ଼ାଇ କିଏ ଯାଉଛନ୍ତି? ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ଗାଈ ଗୋରୁମାନେ ଗୋଠରୁ ସେତେବେଳେ ଫେରିଥାନ୍ତି। ହଳ କାମ ସାରି ଚଷା ମହା ଆନନ୍ଦରେ। ହଳ କାମ ସାରି କିଏ? ଚଷା, କୃଷକ। ହଳ କାମ ସାରି କୃଷକ ବା ଚାଷୀ ମହା ଆନନ୍ଦରେ ଆସିଥାଏ। ନାନା ରଙ୍ଗୀ ଗୀତ ଗାଇ ବାହୁଡ଼ଇ ଘରେ। ବିଭିନ୍ନ ସ୍ୱରରେ ସେ ଗୀତ ଗାଇ ଘରକୁ ଫେରିଥାଏ। ଚାଷୀମାନଙ୍କୁ ତୁମେ ଦେଖିଥିବ, ସେମାନେ ହଳ କରି ଫେରିଲା ବେଳେ ବା ହଳ କଲା ସମୟରେ ମଧ୍ୟ ସେମାନେ ବିଭିନ୍ନ ନାନାବାୟା ଗୀତମାନେ ଗାଇଥାନ୍ତି। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ। ଦେଖୁ ଦେଖୁ, ଚାହୁଁ ଚାହୁଁ ମାନେ ଦେଖୁ ଦେଖୁ ଆକାଶରେ ଅନ୍ଧକାର ଘୋଟିଯାଏ। ଆବରଇ ଜଳସ୍ଥଳ ପର୍ବତ କାନନ। ଜଳ, ସ୍ଥଳ, ପର୍ବତ, ବଣ ସମସ୍ତଙ୍କୁ ଘୋଡ଼େଇ ଦେଇଥାଏ। କେଉଁଥିରେ ଘୋଡ଼େଇ ଦେବ? ସନ୍ଧ୍ୟା ସମୟ ଅନ୍ଧକାରରେ ଘୋଡ଼େଇ ଦେଇଥାଏ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି। କୋଟି କୋଟି ତାରା ଆକାଶରେ। ଦୀପାବଳିରେ ଯେପରି ଆମେ ଦୀପ ଜାଳିଥାଉଁ, ଠିକ୍ ସେହିପରି ଦୀପାବଳିର ଉଜ୍ଜଳ ପରି ଦୀପ ପରି ଦେଖାଯାଇଥାଏ ଆକାଶରେ। ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ସେମାନେ ଆକାଶରେ ଗୋଟି ଗୋଟି ହୋଇ ଜଳୁଛନ୍ତି, ସତେ ଯେପରି ଆମର ଯେଉଁ ଦୀପାବଳିରେ ଆମେ ଦୀପ ଜାଳିଥାଉଁ, ପୁରା ସିଧାସଳଖ ଭାବରେ ଆମେ ଦୀପ ଗୁଡ଼ିକ ରଖିଥାଉଁ, ସୁନ୍ଦର ଦେଖାଯାଇଥାଏ। ଠିକ୍ ସେହିପରି ତାରା ଗୁଡ଼ିକ ଜଳୁଛନ୍ତି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ। ଭାଙ୍ଗି ଯାଇଅଛି ଦିବସ ଗହଳ। ଦିନରେ ତୁମେ କ'ଣ କରିଥାଅ? ବୁଲାଚଲା କର, ସ୍କୁଲ ଯାଅ, ଖେଳାଖେଳି କର, ହଳ କାମ କରେ ଚାଷୀ, ମା ବାପା ସମସ୍ତେ ନିଜ କାମରେ ଯାଆନ୍ତି, ସମସ୍ତେ କାମରେ ମାତିଥାନ୍ତି। ତେଣୁ ଗହଳ ଚହଳ ହେଇଥାଏ। ସେହି ଗହଳ ଚହଳ ସନ୍ଧ୍ୟା ସମୟରେ ଭାଙ୍ଗି ଯାଇଥାଏ। ଦିନର ଗହଳି ସନ୍ଧ୍ୟାର ଆଗମନରେ ଭାଙ୍ଗି ଯାଇଥାଏ। ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଏହି ଭୁବନରେ, ଏହି ପୃଥିବୀରେ ବା ଏହି ଜଗତରେ ଆଉ ସେହିପରି ଚହଳ ରହେ ନାହିଁ ସନ୍ଧ୍ୟା ସମୟ ହେଲେ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ। ଦିନ ଶ୍ରମ, ଦିନଯାକ ପରିଶ୍ରମ କରିଥାନ୍ତି, ଆଉ ଅନ୍ତେ ମାନେ ଶେଷରେ ସେମାନେ ନିଜ ନିଜ ଘରେ ରହିଥାନ୍ତି, ବସି ରହିଥାନ୍ତି। ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ସମସ୍ତେ ବ୍ୟାକୁଳ ହୋଇ ବିଶ୍ରାମ ଖୋଜନ୍ତି, ବିଶ୍ରାମ ନେବାକୁ ଚାହାନ୍ତି। କାହିଁକି? ଦିନଯାକ ସମସ୍ତେ ପରିଶ୍ରମ କରିଥାନ୍ତି, ସନ୍ଧ୍ୟା ହେଲେ ସେମାନେ ଟିକିଏ ବିଶ୍ରାମ ନେବେ କିପରି, ସେହି ଚେଷ୍ଟା ସେମାନେ କରିଥାନ୍ତି। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ। ନରନାରୀ ସମସ୍ତଙ୍କୁ ଧୀରେ ଧୀରେ ନିଦ ଆସିଥାଏ। ତାହାର ପରଶେ ଏବେ ମୁଦିବେ ନୟନ। ସେହି ନିଦ୍ରାର ସ୍ପର୍ଶରେ ସମସ୍ତେ ଆଖି ବୁଜି ଶୋଇବେ। ଆମକୁ ନିଦ୍ରା ଆସିଲା ବୋଲି କୁହାଯାଏ। ଆମକୁ ଯେତେବେଳେ ଶୋଇବା ପାଇଁ ଇଚ୍ଛା ହୁଏ, ଆମକୁ ନିଦ୍ରା ଆସିଲା ବୋଲି କହିଥାଉ ଆମେ। ସେହି ନିଦ୍ରାର ସ୍ପର୍ଶରେ ସମସ୍ତେ ଆଖି ବୁଜି ଶୋଇଥାନ୍ତି। କବି ବହୁତ ସୁନ୍ଦର ଭାବରେ ସନ୍ଧ୍ୟା ସମୟର ବର୍ଣ୍ଣନା କରିଛନ୍ତି। ସେହି ସନ୍ଧ୍ୟା ସମୟରେ କ'ଣ କ'ଣ ଘଟିଥାଏ, ସେ ସେଥିରୁ କିଛି ଏହି ପ୍ରସଙ୍ଗରେ ଉପସ୍ଥାପନ କରିଛନ୍ତି। ଆଜି ତୁମ ପାଇଁ କାମ ହେଲା ନମ୍ବର 1, ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବ, ଅର୍ଥାତ୍ ସେହି ଶବ୍ଦର ଅନ୍ୟ ଦୁଇଟି ନାମ। ଦିନମଣି, ଦିନମଣି ଅର୍ଥ ସୂର୍ଯ୍ୟ, ଆଉ ଗୋଟିଏ ନାମ ସେହିପରି ଲେଖିବ। ରଜନୀ, ଗଗନ, ପର୍ବତ, କାନନ। ନମ୍ବର 2, ବିପରୀତ ଶବ୍ଦ ଲେଖିବ। ଏହି ଶବ୍ଦ ଗୁଡ଼ିକର ଉଦୟର ବିପରୀତ ହେଲା ଅସ୍ତ। ଠିକ୍ ସେହିପରି ଦିନ, ରାଣୀ, ଅନ୍ଧାର, ଶେଷ, କଳା, ବୁଝିବା, ଏହି ଶବ୍ଦମାନଙ୍କର ବିପରୀତ ଶବ୍ଦ ଲେଖିବ। ଦୁଇଟି ନମ୍ବର ତୁମେ କରି ତୁମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଦେଖାଇ ପାରିବ। ଆଉ ମୁଁ ପରବର୍ତ୍ତୀ ଶ୍ରେଣୀରେ ଏହାର ଆଲୋଚନା ମଧ୍ୟ କରିବି। ଆଜି ପାଇଁ ଏତିକି, ଧନ୍ୟବାଦ।